ତ ଏଠି ଚାଲିଛି ଚିକେନ କଟା। ମୋ ସାଙ୍ଗ ଭଣଜାର ଲୁକ୍ ଦେଖିପାରୁଥିବେ। ତ ଗାଈ, ସକାଳେ ଆଜି ଆମ ଘର ଧୁଆ ହେଲା। ଦେଖନ୍ତୁ, ମୋ ମା ପାଣି ଯେଉଁ ଅଳ୍ପ ଅଳ୍ପ ପାଣି ରହିଛି ସେସବୁ ପୋଛୁଛି। ଆଉ ବାପା ଏଠି ପାଣି ମୋଡ଼ୁଛନ୍ତି, କ'ଣ କରିବେ, ପାଣି ବୋତଲରେ ଭରୁଛନ୍ତି। ତ ଭାଇ ଏଠି ସକାଳୁ ସକାଳୁ ମୋ ଫରମାଇଶରେ ଅଣ୍ଡା ଆମଲେଟ୍ କରୁଛି। କିଏ ବେ? ଦେଖନ୍ତୁ, ତୋ ଫରମାଇଶରେ ସକାଳୁ ଘର ଧୋଇନି। ଦେଖନ୍ତୁ, ଦେଶୀ ଷ୍ଟାଇଲର ଅଣ୍ଡା ଭଜା। ତ ଗାଈ, ସକାଳୁ ସକାଳୁ ଘର ଧୋଇ, ଏତିକି ଘର ଧୁଆ ହେଇଛି ଦେଖାଯାଉଛି, ମୁଁ ଧୋଇଛି। ଆଉ ଏଠି ଅଣ୍ଡା ଆମଲେଟ୍ ବନଉଛି। ଅଣ୍ଡା ଆମଲେଟ୍ ଖାଇକିରି ଆଜି ହେଉଛି ବାହାଘର, ମୋ ଭଣଜା ବାହାଘର ହେଲା। ତ ଆଜି ବାହାଘରରେ ଆମେ ସବୁ ଯାଉଛୁ ହେଲା। ଏବେ ତ ଟାଇମ୍ ହେଇନାହିଁ, ସେ ଆସିବ। ଦେଖିବା ସକ୍ସେସଫୁଲି ଉଠିବ କି ନାହିଁ। ନା ଉଠି ପାରିବି ନା ନାହିଁ? ନା ଉଠିବନି, ଫାଟିଯିବ। ଉଠିଗଲା, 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 ଉଠିଗଲା। ସକାଳୁ ଆସିଛି ମୁଁ ମାଛ ନେବା ପାଇଁ। ଏ ଦେଖନ୍ତୁ ଆମ ମାଛ ମାର୍କେଟ। ଏ ବାଇକ୍ ବୁଲୁଛୁ ନା କି ଖାଲି? ମୁଁ ଭାଇରାଲ କରିବି ବୋଲି, ଲୋକଙ୍କୁ ଭାଇରାଲ କରିବି ବୋଲି ବୁଲୁଛି ହେଲା। ଏବେ ବସିଯାଇଛୁ ଆମେ ପଖାଳ ଖାଇବା ପାଇଁ। ସାଙ୍ଗ, ଆମଲେଟ୍ କେମିତି ହେଇଛି? ମୁଁ ବନେଇଛି। ସବୁବେଳେ ମୋ କଥାରେ ତାରିଫ କଲା। ମେକଅପ୍ କିଟ୍ ଆଣି ଦମୁ କି?
ହଁ ସାଙ୍ଗମାନେ, ଭଣଜା ବାହାରକୁ ଯାଉଛି ମୁଁ ନା।
ତ ଗାଇଜ, ଏବେ ଆମେ ବାହାରିଲୁ ତିନି ଜଣ ମିଶିକିରି। ତ ଏବେ ତାର ମଙ୍ଗନ ଟାଇମ୍ ହେଇଗଲାଣି। ଆମକୁ ଡାକୁଛି ଫୋନ୍ କରିକି, ଗଲେ ମାରିବ ସେ ମୋତେ ଡାଇରେକ୍ଟ। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି।
ତ
କଣ ମୋ ଦେଖା, ତୁ କହିଲେ ତେଲ ଫେଲ ଲଗେଇ ଟାଉଟରିଆ। ହେ, ମୁଁ ଏଇନା ତମକୁ କୁଟି ଦିଅନ୍ତି ନା? ଏତେ ଜଲ୍ଦି ଡକେଇଲୁ ମତେ।
ୟା ଦୁସରି ଲେଟ୍, ୟା ଦୁସରି, ୟା ଦୁସରି।
ବସା ମାଡ଼।
ୟା ଦୁସରି।
ତ ନା ଲାଇଟ୍ ଅଛି, ସେଟା ଟିକେ କମ୍ ବ୍ରାଇଟନେସ୍ ଅଛି ହେଲା। ତ ଗାଇଜ, ଏବେ ଭିତରେ କେଉଁଠି ଚିକେନ୍ କାଟୁଛନ୍ତି, ଯିବା ଦେଖିତେ। ରୋଷେଇ ଏଠି ହେଉଛି, ଏଠି ରୋଷେଇ ହେଉଛି, ଦେଖିପାରୁଥିବେ, ଚାଲିଛି କାର୍ଯ୍ୟକ୍ରମ। ଆସୁନ ଭାଇ। ତ ଏଠି ଚାଲିଛି ଚିକେନ କଟା। ସାର୍ ନମସ୍କାର।
ଗାଡ଼ି ଚାବିଟା ଦିଅନି, ଡିକିଟା ଖୋଲି।
ଦେନ୍ ତ ଚାବି ତା ଗାଡ଼ି ଚାବି। ଟର୍ନିଂ ପଡ଼ି ତୁ ହଉଛି, ଟର୍ନିଂ ପଡ଼ିଛି ସକାଳୁ ସକାଳୁ, ତୁ କହିବୁ କି?
ଗାଡ଼ି ଜିନିଷ ପୂଜା ଜିନିଷ ତା ଦେହରେ ଅଛି, ପଇସା ତା ଦେହରେ ଭିତରେ ଅଛି।
କେତେ ପକେଇଛୁ ସକାଳୁ ସକାଳୁ?
ତାର ଗାଡ଼ି।
ଏ କାଟ ଏଠି, କୋଉଟା କାଟ ଏଠି।
ଭଲ, ଦେହ ହାତ ସବୁ ଭଲ ଅଛି ନା ତୋର? ତୁ ସକାଳୁ ଯେ ବାହାରିକି ଆଇଲୁ, ମତେ ଫୋନ କରିଥିଲୁ? କଥା ହେଇଥିଲୁ?
ହେଲା, ତମେ ଦେଖିନି।
ତୁ ମତେ, ମୁଁ ତତେ ଫୋନ କରିଥିଲି ନା ସକାଳୁ?
ତମେ ଫୋନ କରିଥିଲୁ।
କାହାକୁ ଫୋନ କରିଥିଲି?
ନମ୍ବର ବି ଆସିନି ମୋ କତିକି।
ଦେଖ ଦେଖ ଦେଖ, ବେଶୀ କଥା କନା, ଦେଖ ଭାଉଜ ଉଠେଇଥିଲା, ବେଶୀ କଥା କନା ତୁ।
ୟାକୁ ଫୋନ କରିନି। ତା ସ୍ତ୍ରୀ ଉଠିଲା। ଇଏ ଲାଷ୍ଟ ଫୋନ କରିଥିଲି, ଦାଦା କହୁଛି ଉଲ୍ଟା ଗିଲା କଥା।
କୁକୁଡ଼ା କାଟିବା କେହି ନାହାନ୍ତି, ବାବା ଖାଲି ଆମେ।
ସଞ୍ଜୟ ହଉ।
ୟୁଟ୍ୟୁବ ରିମୁଭ କରିଦେବ।
ସଞ୍ଜୟ ହଉ ଦେଖିଆ।
ଭାଇ, କିଏ କହିବା ପାଇଁ ଚାହୁଁଛୁ କହ, ତୋ ପୁଅ ବାହାଘର ଆଜି, କେତେ ଖୁସି ଅଛୁ?
ଖୁସି ମାନେ ବହୁତ।
ହେ, ସତରେ ଖୁସି ଅଛୁ ନା ଖାଲି?
ସତରେ ଖୁସି ଅଛି।
ବୋଉ ରନ୍ଧା ଖାଇବୁ ଆଉ 4 ଦିନ ପରେ।
ବୋଉ ରନ୍ଧା ଖାଇମି, ଆଗେ ପାଇଖାନା ଫିତା କାଟିବ ବୋଉ।
ଆସୁ ଆସୁ, ପାଇଖାନା ଉଦ୍ଘାଟନ। ତ ଫ୍ରେଣ୍ଡସ୍, ଏବେ ରୋଷଣୀ ବାଜା ସହିତ ଯାଇକିରି ତାଙ୍କ ମୋ ଭଣଜା, ମୋ ଭାଣିଜୀ ମାନେ ଭଣଜା ଯେଉଁ ଡ୍ରେସ୍ ଥିଲା ଠାକୁରଙ୍କ ପାଖରେ ପୂଜା କରି ଆଣିଛନ୍ତି, ତାକୁ କୁହନ୍ତି ଦେ ମଙ୍ଗଳିବା। ଦେଖିପାରୁଥିବେ, ଏଠି ସବୁ ଆସୁଛନ୍ତି ନେଇକିରି ତାଙ୍କ ଭାଉଜ, ମୋ ଭଣଜାର ଭାଉଜ, ମୋ ଭଣଜାର ମାନେ ଭଉଣୀ, ମାନେ ମୋ ଭାଣିଜୀ। ଏଠି ଗୋଟେ ମୋ ଭାଣିଜୀ, ସାନ ଭାଣିଜୀ, ଆଉ ଏଠି ଗୋଟେ ନାତୁଣୀ ଲେଖା ହେବ। ଫାଇନାଲି ଏଠି ଭଣଜା ଆସି ବସିଯାଇଛି, ତାକୁ ହଳଦୀ ଲଗେଇବେ ବୋଲି। ତାକୁ ହଳଦୀର ରସମ ଏଠି ହେଉଛି। ଆଉ ଦେଖିବ ସମସ୍ତେ ରେଡ଼ି ହେଇସାରିଛନ୍ତି। ଏଠି ଗୋଟେ ଭାଉଜ, ମୁଁ ତାଙ୍କୁ କ୍ୟାମେରା ଜୁମ୍ କରି ଦେଖାଉଛି, ଯେହେତୁ ମୋ ଭଣଜାର ମାଇଁ ସେ, ବଡ଼ ମାଇଁ, ବଡ଼ ଭାଉଜ ସେ। ଏଠି ମୋ ଭଉଣୀମାନେ ଆଉ ମୋ ଭାଣିଜୀମାନେ ସମସ୍ତେ ରେଡ଼ି ହେଇସାରିଛନ୍ତି। ଆଉ ଏଠି ଭଣଜାର ତା ଆଈ ଆସିକିରି ପ୍ରଥମେ ଲଗେଇଦେଲେ, ଯେହେତୁ ମାମୁଁ ମାନେ ମାମୁଁ ଘର କରନ୍ତି, ମଙ୍ଗଳ କରନ୍ତି, ତ ସେଥିପାଇଁ ସେ ହଳଦୀ ଫଳଦୀ ଲଗେଇଦେଲେ। ଦେଖିବ କେତେ ଭଲ ଭାବରେ ଡେକୋରେସନ୍ କରାହେଇଛି। ଆଉ ଏଠି ବ୍ୟାଣ୍ଡ ବାଜା ଚାଲିଛି, ସମସ୍ତେ ରେଡ଼ି ହେଇଗଲେ। ତ ତା ଆଈ ଲଗେଇ ସାରିଲା ପରେ ତାପରେ ତାଙ୍କ ଭାଉଜ, ଭାଉଜ ଲଗେଇ ସାରିଲା ପରେ ତାଙ୍କ ଭଉଣୀ, ସମସ୍ତେ ଏଠି ଜଣେ ଜଣେ କରିକି ହଳଦୀ ଲଗେଇ ଦେଉଛନ୍ତି। ଦେଖିପାରୁଥିବେ, ସମସ୍ତେ ମୋ ଭଣଜାକୁ ପୁରା ହଳଦୀ ମୁହଁ ହଳଦୀ ମୁହଁ କରିଦେଲେ। ମାନେ ମୋ ଭଣଜା ହେଇଗଲା, ମଙ୍ଗନ ହେଇଗଲା କହନ୍ତି ନା? ମୁଁ ଜାଣିନି, ମୁଁ କହୁଛି ଫାଷ୍ଟ ହେଇଗଲା, ମଙ୍ଗନ ହେଇଗଲା। ଆଉ ଏଠି ସବୁ ଅଛନ୍ତି। ଇଏ ହଉଛି ପୁଅର ମାଇଁ, ମୋ ଭଣଜାର ମାଇଁ ହେଲା। ଆଉ ବାକି ଏ ସବୁ ଭଉଣୀମାନେ ଅଛନ୍ତି ସବୁ ଏଠି ସବୁ। ସାଙ୍ଗମାନେ, ଏଠି ବାଡ଼ୁଅ ପାଣି ରେଡ଼ି ହେଇସାରିଛି, ଦେଖିପାରୁଥିବେ। ଏଠି ହଳଦୀ ପାଣି ରେଡ଼ି। ଏଠି ବଡ଼ ମା ଧରିଛନ୍ତି ବାଡ଼ୁଅ ପାଣି। ଆଉ ଏଠି ମାନେ ଆମ ଭାଉଜ ହସିଆର ତୋର ପୁଅ ବାହାଘର, କେତେ ଖୁସି ଅଛୁ କହ? ଭାଇ ତ କହିଲା ବହୁତ ଖୁସି ଅଛି, ତୁ କେତେ ଖୁସି ଅଛୁ କହ? ଭାଇ କହିଲା ତୋ ବୋଉ ଆସିକି ରିବନ ଫିତା କାଟିବ, ବାଥରୁମର ରିବନ ଫିତା କାଟିବ, ତୁ କି କଣ ଦେଖିଆ? ଆଉ ତୁ କି କରିବୁ? ଏ ଭାଇ ହଳଦୀ କରିଦେଲେ। ସେ ଭଣଜା ଆମର ଏଠି ତାଙ୍କର ଗାଁ ମନ୍ଦିର ଅଛି, ଗାଁ ଠାକୁରାଣୀଙ୍କ ପାଖକୁ ଏଠି ସ୍ନାନ କରିକି ଆଉ ଏଠି
ହବା କଥା କିନ୍ତୁ ହଉନି ଏଠି।
ଏଠି ଗଡ଼ିଆ ଅଛି, ଏ ଗଡ଼ିଆରେ ଗାଧେଇକିରି ଏଠି ଆଶୀର୍ବାଦ ନେଇକିରି ତାପରେ ଯିବେ।
ପୋଖରୀ ଗଡ଼ିଆ ନା ପୋଖରୀ।
ତ ସାଙ୍ଗମାନେ, ଏଠି ବରଯାତ୍ରୀ ଆସିବା ଟାଇମ୍ ହେଲାଣି, ସେଥିପାଇଁ ଆମେ ଚେୟାର ସବୁ ଗୋଟେ ଗୋଟେ କରି ସାଇଡ଼୍ କରିଦେଉଛୁ। ଦେଖିପାରୁଥିବେ, ମୁଁ ଏଠି ଏକଲା ନିଜେ କରୁଛି ଚେୟାର ସାଇଡ଼୍ କରିବା। ସେଠି ମୋ ସାଙ୍ଗର ଗୋଟେ ସାନ ଭଣଜାଟେ ଅଛି। ତ ଫାଇନାଲି ଏଠି ବରଯାତ୍ରୀ ଆସିସାରିଛନ୍ତି, ସମସ୍ତେ ବସିକି ଖାଉଛନ୍ତି, ଦବା ନବା ବି ଚାଲିଛି। ଆଉ କ୍ୟାମେରାମ୍ୟାନ୍ ବି ତାଙ୍କର ବ୍ୟସ୍ତ ଅଛନ୍ତି କ୍ୟାମେରାରେ ଫଟୋ ଉଠେଇବାରେ, ସବୁ ଭିଡ଼ିଓ। ତ ଗାଇଜ, ଏଠି ବର୍ଷା ହେଲା, ବହୁତ ଜୋରସେ ବର୍ଷା, ଆଉ ଲାଇଟ୍ ବି ଗଲା। କୋଉଠି ଗଲା ମୋ ଭଣଜା? ଅନ୍ଧାର। ଏ ମୋ ଭଣଜା ଖାଇଥିଲା ଚାଉଳ ଚୁନା, ସେଇଥିପାଇଁ ତା ବାହାଘରରେ ହଉଛି ବର୍ଷା। ମୋ ଝିଅ କି କହିବ କହ?
ଏଇ ଭିଡିଓ ଚାଲିଛି।
ହଁ। ତ ସାଙ୍ଗମାନେ, ଏଠି ଆମର କଣ ଝିଅ କଣ ଲେଖା ହେଇଛି ଏଟା? କଣ କହନ୍ତି ଏଟା?
ଆସ ଆସ ନୂଆ ବାଜ କରୋନା ଆଇଲାଣି, ତମ ପାଇଁ ଖୋଲା ଅଛି ସୀତମ ଭାଇ ଘର ନେଟ୍।
ସାବାସ, ଏଠି ଲେଖା ସରିଲା, ଆମ ବୋଉ ଆସିବା ବାକି ଅଛି। ଆଉ ମୋର ଦିଦିଟା ଚ୍ୟାନେଲ ଗୋଟେ ନା କଣ?
ଆରେ ତାପରେ ସୀତା ଓଡ଼ିଶା ଅମିତା ନା ଅମିତା।
ଅମିତା, ହଉ।
ଆରେ ମାମୁଁ ଟିକେ ଦେଖ, କାଠି ଟିକେ ଭଲ ନାହିଁ ମା।
ଅମିତାକୁ ହମିତା ହେଇଯାଇଥିଲା। ଝିଅ, ବାଜା କି କାଟିଛି?
ମୁଁ କାଟିଛି।
ବା ଝିଅ।
ବାଜା ତ ତୁରି ଏଇନା କାଟି ଦେଇଛି।
ଏପଟେ ଏପଟେ ଭାଇ ଟିକେ ଗେଲ କରିନାହାନ୍ତି।
ଗେଲ କର।
ଗେଲ କରନ୍ତୁ।
ହାତରେ ଗେଲ କରିଦେ, କେନ ଛୋଟ ବେଳେ ଗେଲ କରୁ।
ଓକେ, ଏବେ ଦବ, ଏବେ ଦବ ଚାଉଳ। ଚାଉଳ ଗୋଟେ ଅଞ୍ଚଳା ନବ, ବୁଝିଲ ନା ଭାଇ? ଭାଇ, ଚାଉଳ ଗୋଟେ ଅଞ୍ଚଳା ନବ, ଗୋଟେ ଅଞ୍ଚଳା ଚାଉଳ, ଗୁଆ ପଇସା ଗୋଟେ ଅଞ୍ଚଳା ନବ। ସେ ପାନଟା ଏଇଠି ରଖ। ସେ ଯେଠି ଅଛି ସେଠି ଥାଉ, ଯେଠି ଅଛି ନା ସେଠି ଥାଉ। ପୁରା ଗୋଟେ ଅଞ୍ଚଳା ନବ, ସାତ ଥର ପକେଇବ, ବୁଝିଲ ନା? ଥରେ ଥରେ କରିକି ସାତ ଥର ପକେଇବ।
ତ ଅଞ୍ଚଳରେ ଯେତେ ଆସୁଛି ନା, ସାତ ସାତ ଥର ପକେଇବୁ।
ପକ, ଧୀରେ ଧୀରେ ପକ।
ସାତ ଥର।
ହଁ।
ଢାଲ ଦେ।
ଏପଟେ ଏପଟେ ରୁ ରୁ, ଏପଟେ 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 କ୍ୟାମେରା ବାସ୍। ସେଇଟା ବାନ୍ଧିବେ ଭାଇ, ବାନ୍ଧିବେ ସେଇଟା।
ଏଟା କି ଯୁଗେ?
ଏଇଟା ହଉଛି ମେନ୍।
କି ଗୋଟେ କାରଣ ଅଛି, କଣ ଦେଖିବା ତୁ।
ଆର ପଟ କାନ୍ଧରେ ପକେଇବ।
ଆଉ ଟିକେ ଅଧିକା କାନ ପକେଇଥାନ୍ତା, କାନ ପକେଇଥାନ୍ତା ନା।
ଏତେ।
ଏତିକି ଚାଉଳ ତତେ ନାନୀ ଦେଲା ଆଜି କତୁରୁ।
ଆରପଟ କାନ୍ଧ, ଆରପଟ କାନ୍ଧ, ଆରପଟ କାନ୍ଧରେ ପକେଇ, ଆରପଟ କାନ୍ଧରେ ପକେଇ।
ଆଉ ତତେ ଦବ ନ ଦବ ଭାବିଥା।
ଜୁଆର ହେଇକିରି ଉଠେଇ ସାରିଲେ, ଜୁଆର ହେଇକିରି ମାକୁ ବାହାରି।
ଜୋର ହେଇଯିବ, ଠିଆ ହେଇକି ଜୋର ହେଇଯିବ। ଉଠିକି ଜୁଆର ହବ।
ସମସ୍ତେ ଖାଇସାରିଲା ପରେ ଏଠି ଆସିଗଲେ ଦିନ ଧରିବା ପାଇଁ। ଏଠି ପୂଜାରୀ ଆସିଯାଇଛନ୍ତି, ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦିଅନ୍ତି। ଏଠି ମୋ ଭଣଜା ସାଙ୍ଗରେ ତା ଶଳା ବସିଗଲା, ଦେଖିପାରୁଥିବେ। ଆଉ ଏଠି ଭଣଜାର ପୂଜା ଚାଲିଛି। ପୂଜା ସରିଲା ପରେ ଏଠି ସୁନା ହାର ଗୋଟେ ଆଣିଛନ୍ତି, ସୁନା ଚେନ୍, ତ ଭଣଜାକୁ ପିନ୍ଧେଇ ଦେଲେ। ପିନ୍ଧେଇ ସାରି ଦେଖିପାରୁଥିବେ, ପିନ୍ଧଉଛି। ଆଉ ଏଠି ମନ୍ତ୍ର ବି ପଢ଼ି ଚାଲିଛନ୍ତି ପୂଜାରୀ। ଆଜି ମୋ ଭଣଜା ଫାଇନାଲି କୂଳରେ ନାଗିଯିବ। ଏଠି ଦେଖିପାରୁଥିବେ, ସଜେଇ ସାରିଲା ପରେ ଭଣଜାର ଫାଇନାଲି ଲୁକ୍ ଦେଖିପାରୁଥିବେ କୋଭଳି ଦେଖାଯାଉଛି। ତାପରେ ମୁଁ ଆସିଗଲି ବାଣ ଚେକ୍ କରିବା ପାଇଁ। ବାଣ ଆସିଛି ଯେହେତୁ, ବାଣ ଚେକ୍ କରିନେଉଛି ମୁଁ, କେତେ ସାରା ବାଣ ଆସିଛି। ତାପରେ ଆସିଗଲା ଫାଇନାଲି ଗାଡ଼ି ଆସିଗଲା, ବର ଗାଡ଼ି। ବର ଗାଡ଼ି ଆସି ସାରିଲା ପରେ ଏଠି ଭଣଜାକୁ ନେଇ ଆସିଲେ ସଜେଇକିରି। ଦେଖିପାରୁଥିବେ କେତେ କେତେ ସୁନ୍ଦର ଭାବରେ ଗାଡ଼ି ସଜା ହେଇଛି। ତ ଏଠି ବି ଭଣଜା ଆସିଗଲା, ତାକୁ ନେଇ ଆସୁଛନ୍ତି। କ୍ୟାମେରାମ୍ୟାନ୍ ଆଗେ ଆଗେ ଚାଲିଛନ୍ତି। ବର ଗାଡ଼ି ବାହାରକୁ ଆସିଲା। ବାହାରକୁ ଆସିଲା ପରେ ଭଣଜା ଏଠି ଛିଡ଼ା ହେଇକିରି ତାଙ୍କର ହାତରେ ଗନ୍ ଧରିକିରି ସେ ଏଠି ବୁଲଉଛନ୍ତି। ତା ଏଠି ସମସ୍ତେ ନାଚିବାରେ ବ୍ୟସ୍ତ। ଭଣଜା, ଭାଣିଜୀ, ଭାଇ, ଭାଉଜ ସମସ୍ତେ ନାଚିବାରେ ବ୍ୟସ୍ତ। ଡିଜେ ବି ବାଜୁଛି, ଶହେ ଶହେରେ ଡିଜେ ଚାଲିଛି, ଶହେ ଶହେରେ ସମସ୍ତେ ନାଚୁଛନ୍ତି। ଦେଖିପାରୁଥିବେ, ଭଣଜା ଏନ୍ଜୟ କରିବାରେ ପୁରା ବ୍ୟସ୍ତ। ତ କିଛି ସମୟ ନାଚିଲା ପରେ ଧୀରେ ଧୀରେ ଆମେ ଆଗକୁ ବଢ଼ିଲୁ। ଦେଖିପାରୁଥିବେ, ସମସ୍ତେ ଏନ୍ଜୟ କରୁଛନ୍ତି, କିନ୍ତୁ ଗୋଟେ ଭାଉଜ ଏଠି ଛିଡ଼ା ହେଇକି ଦେଖୁଛନ୍ତି, ମୋ ଗୋଡ଼ ଏବେ ବିନ୍ଧିବ, ତ ଏବେ ମୁଁ ନାଚିବିନି। ଆଉ ଏଠି ଗୋଟେ ଭାଇ ପୁରା ମଦ ପିଇକି ପୁରା ଟୁଲ୍, ଦେଖିପାରୁଥିବେ, ତା ଏକ୍ସପ୍ରେସନ୍ରୁ ଦେଖିପାରୁଥିବେ, ସେ ଗୋଟେ ବଡ଼ ଭାଇ ଆମର ପୁରା ନାଚିବାରେ ବ୍ୟସ୍ତ। ଆଉ ଏଠି ଆମର 30 ସଟ୍ ବାଲା ହାବେଳି ଲଗା ହେଇଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ଫୁଟୁଛି ଯାଇକିରି ଉପରେ, 30 ସଟ୍ ବାଲା ଏଟା। ତ ଏଠି ପଟକା ଫୁଟେଇ ସାରିଲା ପରେ ତାପରେ ଆମେ ବାହାରିଲୁ ଆଗକୁ, ପ୍ରସେସନ୍ ଆଗକୁ ନେଇକି ବାହାରିଲୁ। ଦେଖିପାରୁଥିବେ, ଏଟା ହେଉଛି ଆମର ପାଖ ଆଖର ଅନ୍ତପୁର ଡିଜେ। ଆଉ ବହୁତ ସୁନ୍ଦର ଭାବରେ ଡିଜେ ବାଲା ବି ଅପରେଟ୍ କରୁଥିଲେ। ସମସ୍ତେ ବର ଗାଡ଼ି ଚାଲିଛି ପଛରେ, ସମସ୍ତେ ନାଚିକିରି ଆଗକୁ ଆଗକୁ ଚାଲୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଲୁ ଆଙ୍କୁଟେଶ୍ୱରୀ ମନ୍ଦିର ପାଖରେ। ଏଠି ସମସ୍ତେ ଆସିଛନ୍ତି। ଇଏ ବଡ଼ ଭାଣିଜୀ ଆଉ ଇଏ ମୋ ପୁତୁରା ହେଲା, ଆଉ ବାକି ସବୁ ଏଠି ଅଛନ୍ତି, ସବୁ ପୁରା ଫ୍ୟାମିଲି ଏଠି ଅଛନ୍ତି। ସମସ୍ତେ ମନ୍ଦିର ଜୁହାର ହେଇକି ଯାଉଛନ୍ତି। ତ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ଝିଅ ଘର ପାଖରେ। ଏଇଟା ତାଙ୍କର ଲାଇଟ୍ ଗେଟ୍। ତ ସାଙ୍ଗମାନେ, ଏଟା ହେଉଛି ଲାଇଟ୍ ଗେଟ୍ ତାଙ୍କର। ପବ୍ଲିକ ବହୁତ ଭିଡ଼ରେ ଅଛନ୍ତି। ଫାଇନାଲି ସାଙ୍ଗମାନେ, ଭଣଜା ଆସିକି ବସିଛି ତାଙ୍କ କ'ଣ ଏଟା ଗଦି କହନ୍ତି ହେଲା, ଷ୍ଟେଜ୍ ଉପରେ ବସିଛି। ଆଉ ଏଠି କୁଣେଇ ଅଛି ଆଉ ବାକି ସବୁ ଅଛନ୍ତି। ଏବେ ବାହାଘର ଆରମ୍ଭ ହେଇନି, ବେଦି ବନ୍ଧା ଚାଲିଛି। ତ ଆମେ ସବୁ ଏଠି ବସିଛୁ, ଆଉ କିଛି ସମୟ ଲାଗିବ ବେଦିକୁ ଆସିବା ପାଇଁ, ତ ଦେଖିବା। ତ ସାଙ୍ଗମାନେ, ଏଠି ବେଦି ସଜା ସରିଛି, ଦେଖିପାରୁଥିବେ। ତାପରେ ଡାକିଦେଲେ ଭଣଜାକୁ ବେଦିକୁ ବସିବା ପାଇଁ। ତ ଭଣଜା ଛିଡ଼ା ହେଇଛନ୍ତି, ତ ଏଠି ବସିବା ପାଇଁ ରେଡ଼ି।
ତାଙ୍କ ଶଳା ଏଠି ତାଙ୍କ ପାଦ ଧୋଇ ଦେଉଛନ୍ତି। ପାଦ ଧୋଇ ସାରିଲା ପରେ ସେ ବସିବେ। ତ ଏଠି ବୋଉ ବି ଆସିଯାଇଛି, ଦେଖିପାରୁଥିବେ। କିଛି ସମୟ ଗଲା ପରେ ବୋଉକୁ ଡାକିଦେଲେ। ଆକ୍ଚୁଆଲି ଏଇଟା ଭୁଲ ହେଇଯାଇଛି। ବୋଉକୁ ଡାକିଥିଲେ, ମାନେ ଯେଉଁ ଶାଢ଼ୀ ମନ୍ତ୍ରେଇଥିଲେ, ସେ ଶାଢ଼ୀ ମନ୍ତ୍ରେଇ କହିଥିଲେ ବୋଉଙ୍କ କାନ୍ଧରେ ଢାଳିବା ପାଇଁ। ତ ସେମାନେ ଯାଇକରି ଭୁଲରେ ବୋଉକୁ ନେଇ ଆସିଛନ୍ତି, ଦେଖିପାରୁଥିବେ। ବୋଉକୁ ନେଇ ଆସିଲା ପରେ ତାଙ୍କୁ ପୁଣି ଯେଉଁ ଯଜମାନ ଅଛନ୍ତି, ନନା ଅଛନ୍ତି, ସେ କହିଥିଲେ ତମେ ଯାଇକରି ଷ୍ଟେଜ୍ ଉପରେ ବସ। ତ ଷ୍ଟେଜ୍ ଉପରେ କିଛି ସମୟ ବସିଲା ପରେ ପୁଣି ଡାକିଲେ, ଯେଉଁ ଆମର ବ୍ରାହ୍ମଣ ଅଛନ୍ତି, ସେ ଡାକିଲେ କି ଏବେ ସରି, ବେଦୀକୁ ଆସ। ତ ଏଠି ଡାକିଲା ପରେ ସେମାନେ ଆସିଛନ୍ତି, ଦେଖିପାରୁଥିବେ। ତାଙ୍କ ବାପା, ଝିଅର ବାପା ଏବେ ବୁଲିକିରି ବସିଗଲେ। ଏଠି ଆମର ବୋଉ ଆସୁଛନ୍ତି। ଯେହେତୁ ବୋଉ ଲେହେଙ୍ଗା ପିନ୍ଧିଛନ୍ତି, ଚାଲି ପାରୁନାହାନ୍ତି। ଏଠି ଗୋଟେ ବଡ଼ ଭାଇ ବକବାସ କରୁଛନ୍ତି, ତ ସେଥିପାଇଁ ମୁଁ ତାଙ୍କ ସହିତ ମସ୍ତି କରୁଛି। ଆଉ ଏଠି ଅଛି ଝିଅର ସାନ ଭାଇ, ଆଉ ଏଠି ଅଛି ଆମ ଆଉ ଗୋଟେ ସାନ ଭଣଜା। ତ ଏଠି ସମସ୍ତେ ଆଣିକି ଝିଅକୁ ଫାଇନାଲ୍ ବସେଇଦେଲେ। ଆଉ ଏଠି ଭଣଜା ପୁରା ମୋତେ ରାଗର ଗରଗର ଡାକି ଅନଉଛନ୍ତି, କାହିଁକିନା ଭୁଲ ଅଲଗା ମାନେ କରୁଛନ୍ତି, ସେ
ସାଙ୍ଗମାନେ, ଏଠି ହାତ ଗଣ୍ଠି ପଡ଼ି ସାରିଛି, ଦେଖିପାରୁଥିବେ।
ଝିଅର ବାପା ବି ଦାନ ଦକ୍ଷିଣା ଦେଇ ସାରିଲେ। ତାପରେ ଏଠି ଚାଲିଛି ଖଇଫୁଟା ବିଧି ଚାଲିଛି, ଦେଖିପାରୁଥିବେ। ଖଇଫୁଟା ବିଧି ଚାଲିଲା ପରେ ତାପରେ ଏଠି ନଳ ମୁକୁଟ ବନ୍ଧାଯିବ। ଝିଅ ବୋହୂ ମାନେ ଝିଅ ପୁଅଙ୍କ ମଥାରେ ନଳ ମୁକୁଟ ବନ୍ଧାଯିବ। ଝିଅଙ୍କ ମଥାରେ ନଳ ମୁକୁଟ ବନ୍ଧା ସରିଛି, ଆଉ ଭଣଜା ମୁଣ୍ଡରେ ନଳ ମୁକୁଟ ବାନ୍ଧିବା ପାଇଁ ପ୍ରସ୍ତୁତ ଚାଲିଛି। ଦେଖିପାରୁଥିବେ, ନଳ ମୁକୁଟ ଭଣଜା ମୁଣ୍ଡରେ ବନ୍ଧା ସରିଲା। ତାପରେ ଫାଇନାଲି ସେ ଟାଇମ୍ ଆସିଗଲା, ଯେଉଁ ଟାଇମ୍କୁ ଏତେ ପର୍ଯ୍ୟନ୍ତ ଅପେକ୍ଷା ଥିଲା। ତ ଭଣଜା ଆମର ଫାଇନାଲି ବୋଉଙ୍କ ମଥାରେ ସିନ୍ଦୁର ଲଗେଇଲେ, ଦେଖିପାରୁଥିବେ ଆପଣମାନେ। ତ ସାଙ୍ଗମାନେ, ଏବେ ଫାଇନାଲି ମାଳ ଏକ୍ସଚେଞ୍ଜ କରିବା ଟାଇମ୍ ହେଇଗଲା। ତ ଏଠି ମୋ ଭଣଜା ଯେତିକି ଉଞ୍ଚା ଅଛି, ତ ଝିଅ ତ ଝିଅର ହାତ ପାଇବନି ମାଳ ପିନ୍ଧିବା ପାଇଁ। ସେଥିପାଇଁ ଭଣଜା ଆମର ନଇଁ ପଡ଼ିଲେ ମାଳ ପିନ୍ଧିବା ପାଇଁ। ଭଣଜା ଯେତିକି ହାଇଟ୍ ଅଛି, ଝିଅର ହାଇଟ୍ ତାଠୁ ଟିକେ କମ୍ ଅଛି। ତ ଫାଇନାଲି ବାହାଘର ସରିଲା ପରେ, ଖିଆପିଆ ସରିଲା ପରେ ଏଠି ଝିଅ ପୁଅ ବୋହୂ ବାହାରିଲେ ଘରକୁ। ତ ଏମିତି କିଛି ଥିଲା ଆଜି ବାହାଘର। ତ ବାଇ ବାଇ, ଜୟ ଜଗନ୍ନାଥ। ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ।